କଟକ ଜିଲ୍ଲା ସଦର ବ୍ଲକ ବୋଧପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପଞ୍ଚାୟତବାସୀ ଓ ପୂର୍ବତନ ଲୋକପ୍ରତିନିଧି। ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ପଞ୍ଚାୟତର ଲୋକପ୍ରତିନିଧିମାନେ ଚଞ୍ଚକତା କରି ହରିଲୁଟ୍ କରିଚାଲିଛନ୍ତି। ଗତ 4 ବର୍ଷ ମଧ୍ୟରେ ବୋଧପୁର ପଞ୍ଚାୟତରେ ମାଳ ମାଳ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ସୁରେନ୍ଦ୍ର ପଣ୍ଡା, ନିର୍ମଳ ଚନ୍ଦ୍ର ବେହେରା, ଦେବେନ୍ଦ୍ର ଗୋଛାୟତ।
ମୁଁ ହେଉଛି ସୁରେନ୍ଦ୍ରନାଥ ପଣ୍ଡା, ବୋଧପୁରର ପୂର୍ବତନ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ।
ଯେଉଁ ଅଭିଯୋଗ ଗୁଡ଼ିକ କ'ଣ କ'ଣ ସବୁ ଦୁର୍ନୀତି ହେଇଥିବା ଅଭିଯୋଗ ନେଇଛନ୍ତି?
ଅଭିଯୋଗ ହେଉଛି, ଆମର ଯେଉଁ ବୋଧପୁର ଗ୍ରାମ ପଞ୍ଚାୟତ ଏବେ ଚାଲିଛି, ସେ ବୋଧପୁର ଗ୍ରାମ ପଞ୍ଚାୟତରେ ଚନ୍ଦନ ପୋଖରୀରେ ଦୁର୍ନୀତି ହେଇଛି। ସେଠି ଏନ୍ଆର୍ଜିଏସ୍ରେ କାର୍ଯ୍ୟ ହେଉଥିଲା, ସେ ବାଲି ଯାଇ ଅନ୍ୟ ଜାଗାରେ ସବୁ ବିକ୍ରି ହେଇଛି।
ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହେଇଛି। ଦୁଇରେ ପ୍ରାଇଭେଟ ଜାଗାକୁ ରାସ୍ତା ଦିଆଯାଇଛି, ସେଇଟା ମଧ୍ୟ ଏକ ଦୁର୍ନୀତି। ତିନି କଥା ହେଉଛି, ଆମର ଯେଉଁ ପଞ୍ଚାୟତ ପାଚେରୀ କରାହେଇଥିଲା, ସେଥିରେ ଯେଉଁ ପୁରୁଣା ଇଟା ବାହାରିଛି, ସେ ଇଟା କୁଆଡ଼େ ଗଲା, କିଏ ତାକୁ ହିସାବ ରଖିଛି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ପାଇଖାନା।
ବାକି ଯେଉଁ ପାଇଖାନା ଆମର ହେଇଛି, ଶହ ଶହ ସଂଖ୍ୟାରେ ବୋଧପୁର ଗ୍ରାମ ପଞ୍ଚାୟତରେ ପାଇଖାନା ହେଇଛି, ସେ ପାଇଖାନାରେ ପଇସା ନେଇକରି ଏଥିରେ ନାୟବ ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ ଏଥିରେ ଇନଭଲ୍ଭ ହେଇକରି ତା ଦେହରେ ଦୁର୍ନୀତି କରିଛନ୍ତି। ଗୋଟେ ଗୋଟେ ଘରକୁ ଦୁଇଟା ତିନିଟା ଲେଖା ମଧ୍ୟ ପାଇଖାନା ଦିଆଯାଇଛି।
ମହାଦୁର୍ନୀତି।
ମହାଦୁର୍ନୀତି ଏଥିରେ ହେଇଛି। ତେଣୁ ଏଥିରେ ୟାକୁ ଆମକୁ ତଦନ୍ତ କରିବା ତଦନ୍ତ ସାପେକ୍ଷ ଏବଂ ଏଥିରେ ଆମର ବିଭାଗୀୟ ବିଡ଼ିଓଙ୍କୁ ମଧ୍ୟ ଆମେ ଏଥିରେ ଜଣେଇଛୁ। ତା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମଧ୍ୟ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ।
ଏ ଯେଉଁ ଦୁର୍ନୀତି ପଛରେ କିଏ କିଏ ସବୁ ରହିଛି, ସମ୍ପୃକ୍ତ ରହିଛି?
ପଞ୍ଚାୟତରେ ଯେଉଁମାନେ କାର୍ଯ୍ୟକର୍ତ୍ତା, ଆମର ନାୟବ ସରପଞ୍ଚ, ସରପଞ୍ଚ, ଏମାନେ ତ ତା ଦେହରେ ରହିକିରି।
ସରପଞ୍ଚ ନା ଜଣେ ସ୍ୱାମୀ?
ନାଇଁ, ସରପଞ୍ଚ ରହିଲା ମାନେ ତ ସରପଞ୍ଚଙ୍କ ସ୍ୱାମୀ ତ ନିଶ୍ଚିନ୍ତ ତା ଦେହରେ ରହିବେ ନା। ଯେହେତୁ ମହିଳା ବର୍ଗର ସରପଞ୍ଚ ଅଛନ୍ତି ଏଠି, ସେ ତାଙ୍କ ସ୍ୱାମୀ ଆ ଦେହରେ ରହିକିରି କାର୍ଯ୍ୟ କରିଛନ୍ତି। ଆଉ ଗୋଟିଏ ନାୟବ ସରପଞ୍ଚ ମଧ୍ୟ ତା ଦେହରେ ଅଛନ୍ତି। ଗୋଟିଏ ଲାଇନରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ଇଏ ତଦନ୍ତ ଯୋଗ୍ୟ। ତାପରେ ମୁଁ ଗୋଟେ ଟିଭିରେ ଦେଖିଲି, ବାଜୁଥିଲା ଯେ ନାୟବ ସରପଞ୍ଚ ନିଜେ ବାଇଟ୍ ଦେଉଛନ୍ତି ଯେ ଆମେ ବିଜେଡ଼ି ବାଲା ନୁହଁ, ଆମକୁ କାର୍ଯ୍ୟ ବନ୍ଦ କରିଦିଆଯାଇଛି। ଯଦି ତୁମେ ବିଜେଡ଼ି ବାଲା ନୁହଁ, ତାହେଲେ 5 ବର୍ଷ ହେଲା ପୁଣି କାର୍ଯ୍ୟ କରୁଥିଲ, ତୁମକୁ ତ ବନ୍ଦ କରାଗଲାନି। ଏ 2 ମାସରେ କାର୍ଯ୍ୟ କ'ଣ ବନ୍ଦ କରିଦିଆଗଲା?
ଯେହେତୁ ଦୁର୍ନୀତି ଆସିଲା ପରେ।
ଦୁର୍ନୀତି ଆସିଲା, ବିଡ଼ିଓଙ୍କ ପାଖରେ ମେସେଜ କଲା, ବିଡ଼ିଓଙ୍କୁ ରିପୋର୍ଟ କରାହେଲା, ବିଡ଼ିଓ ନିଶ୍ଚିତ ଭାବରେ ଏକୁ ବନ୍ଦ କରିବେ। ତାପରେ ପଞ୍ଚାୟତ ଭାଙ୍ଗିବାକୁ ମାତ୍ର 2 ମାସ ଅଛି। ତେଣୁ ତୁମକୁ ତ 5 ବର୍ଷ ସୁଯୋଗ ଦିଆଗଲା, 4 ବର୍ଷ 6 ମାସ 8 ମାସ ସୁଯୋଗ ଦିଆଗଲା, ତୁମେ ସବୁ କାର୍ଯ୍ୟ କଲ, ତାପରେ ତୁମକୁ ତ କେହି ବିରୋଧ କଲେନି।
ଯେଉଁ ଅଭିଯୋଗ ଆଣୁଛନ୍ତି, ଗୋଟେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରମାଣ ଅଛି। ଗୋଟେ ଗୋଟେ ଜାଗାରେ ଯେଉଁମାନେ ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ଗୋଟାଏ ଦୁଇଟା ଘରେ ପାଇଖାନା ସବୁ ଦିଆଯାଇଛି। ଜଣେ ଗୋଟାଏ ପାଉନି, ଜଣକୁ ଦୁଇଟା କାହିଁ ଦିଆଗଲା? ଆମେ ଏଇଟା ପ୍ରମାଣ ନୁହଁ କି? ନିଶ୍ଚିତ ଭାବରେ ଏଇଟା ପ୍ରମାଣ।
ଘରୋଇ ରାସ୍ତା।
ଘରୋଇ ରାସ୍ତାରେ ମଧ୍ୟ ରାସ୍ତା ହେଇଛି। ଏବେ ମଧ୍ୟ ସୁଯୋଗ ସୃଷ୍ଟି କରାଯାଉଛି, ଘରୋଇ ରାସ୍ତାରେ କାର୍ଯ୍ୟ କରାଯିବ।
କିନ୍ତୁ ଯେଉଁଠି ଆବଶ୍ୟକ ସେଠି
ସେଠି ଯେଉଁଠି ଆମର ମୋ ଘର ପଛପଟେ ଗୋଟେ ରାସ୍ତା, ଆମର ନାଳବନ୍ଧୁ ରାସ୍ତା ପଡ଼ିଛି, ସେଇଟା ସାମୂହିକ ରାସ୍ତା, ସେଇଟା ଲୋକ ଶହ ଶହ ଲୋକ ଯାଉଛନ୍ତି, ସେଇଟା କାର୍ଯ୍ୟକାରୀ ହେଇପାରିଲାନି। ଯେ ବ୍ୟକ୍ତିଗତ ଭାବରେ ରାସ୍ତା କରିପାରିବ, ସେମାନେ କିନ୍ତୁ ତାଙ୍କୁ କିନ୍ତୁ ଏଠୁକୁ ସରକାରଙ୍କ ତରଫରୁ ଦିଆଯାଇଛି।
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଭାବୁଛନ୍ତି ତଦନ୍ତ ହେବ?
ତଦନ୍ତ ନିଶ୍ଚିତ ଭାବରେ ହେବ। ଆମେ ତଦନ୍ତ ହେବା ପର୍ଯ୍ୟନ୍ତ ଯୋଗାଯୋଗ ରଖିବୁ ଏବଂ ଚେଷ୍ଟା କରିବୁ କିପରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନିର୍ମଳ ଚନ୍ଦ୍ର ବେହେରା, ବୋଧପୁର ଜିପି ପୂର୍ବତନ ସରପଞ୍ଚ।
କ'ଣ 5 ବର୍ଷ ଭିତରେ ପଞ୍ଚାୟତର କ'ଣ ଡେଭଲପ୍ ସବୁ ହେଇଛି, କ'ଣ ଦୁର୍ନୀତି କେତେ, କ'ଣ ଯେଉଁ ଅଭିଯୋଗ ଆସୁଛି? ଖାଲି ବିଡ଼ିଓକୁ ଆପଣ ଲେଖା ବି ରିଟର୍ନ ଦେଇଛନ୍ତି, କ'ଣ ଦେଇଛନ୍ତି, ଅଭିଯୋଗ କ'ଣ ରହୁଛି?
ବିଗତ 5 ବର୍ଷ ଭିତରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ବୋଧପୁର ଗ୍ରାମ ପଞ୍ଚାୟତରେ ହୋଇନାହିଁ। ଯେମିତି ଅନ୍ୟ ସବୁ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଚାଲିଛି, ସେମିତି କିଛି ବିକାଶମୂଳକ କାର୍ଯ୍ୟକ୍ରମ ବୋଧପୁର ପଞ୍ଚାୟତରେ ହେଇନି। କିନ୍ତୁ ମହା ଦୁର୍ନୀତିର ଘୋଟାଲା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଭଲ ଭାବରେ ହୋଇଛି। ଯେମିତିକି ଲାଟ୍ରିନ୍ ବାପ, ପୁଅ, ସ୍ତ୍ରୀ 3 ଜଣ ପାଇଥିଲା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇନାହିଁ। ପଇସାର ବହୁ କାରବାର ହେଇ ଲାଟ୍ରିନ୍ କରାଯାଇଛି। ଏମିତିକି ଯେଉଁଥିରେ ଯେଉଁ ସବୁ ନିଜସ୍ୱ କାମ, ଯେଉଁ କାମ କଲେ ଯେଉଁମାନଙ୍କୁ ଲୋକ ପ୍ରତିନିଧି ବୋଧେ ବାଛିଥିଲେ, ସେଇମାନଙ୍କର ସ୍ୱାର୍ଥରେ ଯେଉଁ କାମ ଲାଗିବ, ଅନେକ କିଛି କାମ ତାଙ୍କ ସ୍ୱାର୍ଥ ପାଇଁ କରାଯାଇଛି। ଜନହିତକର କାର୍ଯ୍ୟକ୍ରମ ପୁରା ବୋଧପୁର ପଞ୍ଚାୟତରେ ଜିରୋ କହିଲେ ଚଳିବ। ଏମିତି ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ନିଜର ସ୍ୱାର୍ଥ ବେଶୀ ହେବ, ସେଇଥିରେ କାର୍ଯ୍ୟକ୍ରମ କରାଯାଏ। ଯେତିକି ପଇସା ଦିଆଯାଇଛି ସରକାର ତରଫରୁ, ଯେହେତୁ ମୁଁ ପୂର୍ବତନ ସରପଞ୍ଚ ହିସାବରେ ଯେତିକି ଜାଣିଛି, ତାଙ୍କୁ ଯେଉଁମାନେ ସବୁ ଭୋଟ ଦେଇଥିଲେ, ସେ ନିଜସ୍ୱ ରାସ୍ତା ହେଇଥିଲେ ମଧ୍ୟ ନିଜ ପୈତୃକ ସମ୍ପତ୍ତି ଉପରେ କିଛି ରାସ୍ତା ଦିଆଯାଇଛି ଏବଂ କିଛି କରାଯାଇଛି। କରାଯାଇଥିବା ରାସ୍ତାକୁ ଦେଖି କିଛି ଲୋକ ଅଭିଯୋଗ କଲେ।
ଯେ ରାସ୍ତା ପୈତୃକ ସମ୍ପତ୍ତି ଉପରେ ବନା ହେଉଛି। ଏହାକୁ ଲକ୍ଷ୍ୟ କରି ବିଡ଼ିଓ ତଦାରଖ କରି ଦେଖିଲେ ଯେ ଏ ଅନ୍ୟ ଯେଉଁ ରାସ୍ତା ଦିଆଯାଇଛି, ତାର ଚିଠା ହେଲା ବେଳକୁ ସେଥିରୁ ପାଖେ 90% ରାସ୍ତା କିଛି ନିଜସ୍ୱ ଘରକୁ ଦିଆଯାଇଛି। ଯେଉଁମାନେ ସବୁ ଅଭିଯୋଗ କରାଯାଇଛି ଯେ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ ସରକାରୀ ପଇସା ଖର୍ଚ୍ଚ କରିକି ରାସ୍ତା ବନା ହେଉଛି।
ଅଭିଯୋଗ
ହେଇସାରିଥିଲା ପରେ ଅନେକ ରାସ୍ତା ପ୍ରୋଜେକ୍ଟ ଦିଆଯାଇଛି, ତାହା ମଧ୍ୟ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ।
ପଞ୍ଚାୟତ ବାଉଣ୍ଡରୀରେ ଦୁର୍ନୀତି ହେଇଛି?
ପଞ୍ଚାୟତ ବାଉଣ୍ଡରୀର ଗୋଟେ ବାଉଣ୍ଡରୀ ଥିଲା, ଯାହାର ଉଚ୍ଚତା ପାଖାପାଖି 4.5 ଫୁଟରୁ 5 ଫୁଟ। ମୋ ସମୟରେ ନହେଲେ ମଧ୍ୟ ମୋ ପୂର୍ବ ସମୟରେ ହୋଇଥିଲା ଏବଂ ଭଲ ବାଉଣ୍ଡରୀ ଥିଲା। ତାକୁ ଭାଙ୍ଗିକିନା ଗୋଟେ ନୂତନ ବାଉଣ୍ଡରୀ କରାହେଇଛି, ଯାହାର ପୁରୁଣା ଇଟା ଏ ପର୍ଯ୍ୟନ୍ତ ମଧ୍ୟ ପଞ୍ଚାୟତରେ ଗୋଟିଏ ପିସ୍ ବି ନାହିଁ। ଏହା କାହାକୁ ହ୍ୟାଣ୍ଡ ଓଭର କରାହେଇଛି, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ବି ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ପଞ୍ଚାୟତ କାହାକୁ ସେ ଇଟା ହ୍ୟାଣ୍ଡ ଓଭର କରାହେଇଛି?
ଚନ୍ଦନ ପୋଖରୀ?
ଚନ୍ଦନ ପୋଖରୀର ତ ଯେଉଁ ପୋଖରୀ ଖୋଳା ହେଲା, ତା ତ ଅନେକ ଶହ ଶହ ଟ୍ରିପ୍, ଯେଡ଼ିକି ବଡ଼ ଗାଡ଼ି ହେଇଛି, ତାର କେତେ ଟ୍ରିପ୍ ହେବ ଯେଇ କହିବେ। ହଜାର ହଜାର ଶହ ଶହ ଟ୍ରିପ୍ର ବାଲି ବିଭିନ୍ନ ଲୋକଙ୍କ ବାରି ଘର ବିକ୍ରି ହେଇପାରିଲା। ତେଣୁ ଯାହାକୁ ବି ଯେଇ ପୁରା କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ। ସେ ବାଲି କୋଉଠି ବିକ୍ରି ହେଲା, କେତେ ଟଙ୍କା ବିକ୍ରି ହେଲା? ଆମ ଗାଁରୁ ବାଲି ଯାଇ ରଘୁନାଥପୁର ଠାରୁ କନ୍ଦରପୁର ପର୍ଯ୍ୟନ୍ତ ବିକ୍ରି ହେଲା, ହଜାର ହଜାର ଟ୍ରିପ୍।
ତାହେଲେ ସିଧାସଳଖ କହିବି, ପଞ୍ଚାୟତ ଗୋଟେ ଦୁର୍ନୀତିର ଗନ୍ତାଘର।
ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ଏବଂ ପଞ୍ଚାୟତ ଯେଉଁ ଉଦ୍ଦେଶ୍ୟରେ ଆମ ଓଡ଼ିଶା ସରକାର ନୁହଁ ବା ଭାରତ ସରକାର ତିଆରି କରିଥିଲେ, ପଞ୍ଚାୟତରେ କିଛି ଲୋକଙ୍କର ସ୍ୱାଭିମାନ ରହି କାର୍ଯ୍ୟକ୍ରମ କରାଯାଏ, ତାର ଗୋଟିଏ କାର୍ଯ୍ୟକ୍ରମ ପଞ୍ଚାୟତ।
ମୋର ବୋଧପୁର ଯିବି। ଯେମିତିକି ଆପଣଙ୍କର ଲାଟ୍ରିନ୍ ବାବଦରେ କିଛି ଲୋକଙ୍କୁ ଲାଟ୍ରିନ୍ ନ ଦିଆହେଇକି ମଧ୍ୟ ତାଙ୍କଠାରୁ ପଇସା ନିଆହେଇଯାଇଛି, କିନ୍ତୁ ଘରୋଇ ରାସ୍ତା ଗୁଡ଼ିକୁ ମଧ୍ୟ କରିଦିଆଗଲା, ଯାହା ନିଶ୍ଚୟ ପଞ୍ଚାୟତର ଲୋକପ୍ରତିନିଧି ମଧ୍ୟ ଏଥିରେ ସମ୍ପୃକ୍ତ ରହୁଥିବେ ବୋଲି ଆମର ଆଶା। ଲୋକପ୍ରତିନିଧିଙ୍କର କ୍ଷମତା ଅଛି, ସେମାନେ କ୍ଷମତା ବଳରେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ଏଥିରେ ତ କିଛି ନାହିଁ। ସେମାନେ କାମ କରୁଛନ୍ତି। ଯେମିତିକି ଆପଣଙ୍କର ଚନ୍ଦନ ପୋଖରୀ ଖୋଳା ହେଇଛି ବୋଧପୁରରେ, ତାପରେ ଆମର ସ୍କୁଲ ବାଉଣ୍ଡରୀ ସବୁ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ସବୁ କାମ ହେଇଛି। କାମ ଯେଉଁ କହୁନାହାନ୍ତି କରେଇଦେବା କଥା, କାମ ହେଇଛି। କାମ ହେଇନାହିଁ କାହିଁ? କାମ କରାଯାଇଛି, କାମ ହେଇଛି। କିନ୍ତୁ କାମ ଏଇ ଯେଉଁ କାମ ହେଉଛି, ସେ ସଠିକ୍ ଭାବରେ ହେଇପାରୁନି। ଯେଉଁ ନିଜ ପର୍ସନାଲ ଲ୍ୟାଣ୍ଡକୁ ଦିଆହେଇଯାଉଛି ରାସ୍ତା ପର୍ସନାଲ ଜମି ଉପରେ।
ଅଛି ବିଜେଡ଼ି IT cell coordinator, ବୋଧପୁର ପଞ୍ଚାୟତର ବିଶ୍ୱକେତନ ସାହୁ। ପର୍ସନାଲ ଲ୍ୟାଣ୍ଡରେ ରାସ୍ତା ହେଉ କି ଆମର ବାଉଣ୍ଡ୍ରି ହେଉ, ପଞ୍ଚାୟତ ବାଉଣ୍ଡ୍ରି ହେଉ କି ଚନ୍ଦନ ପୋଖରୀ ହେଉ, ଯେକୌଣସି ଜିନିଷ ହେଉ, ଆମ ମାନେ ଦଳର ଫଳକ ମରା ହେଉଛି, ଦଳର କାମ ଲେଖା ହେଉଛି, କିନ୍ତୁ କାମ ସଠିକ୍ ଉପାୟରେ ହେଉନାହିଁ। ଯେଉଁମାନେ ତାଙ୍କ ସଂଗଠନରେ ରହିବେ, ତାଙ୍କୁ ହିଁ କାମ ଦିଆଯାଇଛି। ନାୟବ ସରପଞ୍ଚ ଯେତେବେଳେ ବିଜେଡ଼ି ଉପରେ କହୁଛନ୍ତି କି ବିଜେପି ଉପରେ ତଦାରଖ କରୁଛନ୍ତି ଯେ ବିଜେଡ଼ି ଏଇ ଯେଉଁ ବିଜେଡ଼ି କରେଇ ଦେଉନାହିଁ, ଏଟା ଭୁଲ କଥା। ବିଜେଡ଼ି ଯଦି କରେଇ ଦେଉନାହିଁ, ଏତେ କାମ ହେଇଛି କେମିତି? ବିଡ଼ିଓଙ୍କୁ ଅଭିଯୋଗ ଦେଇଛନ୍ତି ଯେ ବୋଧପୁର ପଞ୍ଚାୟତରେ।
ଆପଣମାନେ କ'ଣ ଦେଇଛନ୍ତି?
ନା, ଆମେ ଅଭିଯୋଗ ଆମେ ଦେଇଛୁ, ଲେଖା ଦେଇଛୁ ଯେ ଦୁର୍ନୀତିର ପୁରା ପର୍ଦ୍ଦାଫାଶ କରାଯାଉ। ଠିକ୍ ଯେଉଁମାନଙ୍କୁ ନିହାତି ପାଇବା ଦରକାର, ଯେଉଁମାନେ ହକ୍, ଦଳୀୟ କଥା ଅଲଗା କଥା, ନ ଦଳୀୟ ଦଳୀୟ କିଛି କଥା ନାହିଁ। ଯେଉଁମାନେ ହକ୍ ପାଇବା ଦରକାର, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କାମ ହେବା ଦରକାର, ଯେଉଁମାନେ ନିହାତି ଲାଟ୍ରିନ୍ ପାଇବା ଦରକାର, ଯେଉଁମାନେ ଇନ୍ଦିରାବାସ ପାଇବା ଦରକାର, ଯାହା ଦରକାର ସେମାନେ ପାଇବା ହିଁ ଦରକାର। ତେଣୁ ସେଇଟା ହିଁ ଉଚିତ ନ୍ୟାୟର ହେବା ଦରକାର।
ଗରିବଙ୍କ ପାଇଖାନା ବଣ୍ଟନରେ ପ୍ରିୟାପ୍ରୀତିରେ ଗୋଟିଏ ଗୋଟିଏ ପରିବାରକୁ ଏକାଧିକ ପାଇଖାନା ଦେଇ ଅର୍ଥ ହରିଲୁଟ୍ କରାଯାଇଛି। ଘରୋଇ ମାଲିକାନାରେ ଥିବା ଜମି ଉପରେ ବେଆଇନ ସରକାରୀ ଅର୍ଥରେ ସିସି ରୋଡ୍ ନିର୍ମାଣ, ଏନ୍ଆର୍ଜିଏସ୍ରେ ବୋଧପୁର ଚନ୍ଦନ ପୋଖରୀ ଖୋଳାରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା, ପଞ୍ଚାୟତର ପାଚେରୀ ନିର୍ମାଣରେ ଅନିୟମିତତା ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ଦୁର୍ନୀତିର ଚରମ ସୀମାରେ ଠିଆ ହୋଇଥିବା ବୋଧପୁର ପଞ୍ଚାୟତରେ ଗରିବ ହିତାଧିକାରୀଙ୍କ ଠାରୁ ବେଆଇନ ଅର୍ଥ ଆଦାୟ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ କରାଯିବାକୁ ଦାବି ଏବେ ଜୋର ଧରିଛି। ଏନେଇ ସଦର ବିଡ଼ିଓଙ୍କୁ ପଞ୍ଚାୟତର ଶତାଧିକ ହିତାଧିକାରୀ ଓ ପୂର୍ବତନ ଲୋକପ୍ରତିନିଧି, ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ମହାଦୁର୍ନୀତିର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ବିଡ଼ିଓ ରାଜୀବ ଲୋଚନ ପରିଡ଼ା କହିଛନ୍ତି।
ହଁ, ମୋତେ ବୋଧପୁରର କେତେ ଜଣ ଗ୍ରାମବାସୀ, 10-12 ଜଣ ଗ୍ରାମବାସୀ ଆସିକି ଗୋଟେ ଇଏ ଦେଇ ଗ୍ରିଭାନ୍ସ ଗୋଟେ ଦେଲେ ଯେ ଅନିୟମିତତା କିଛି କାମରେ ହେଇଛି ଆମ ବ୍ଲକ କାମରେ। ସେଇଟାକୁ ମୁଁ ଦେଖୁଛି, ଗୋଟେ ମୁଁ ଇନକ୍ୱାରି କରିବାକୁ ଦେବି। ଯଦି କିଛି ଅନିୟମିତତା ହେଇଥାଏ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘରୋଇ ରାସ୍ତାରେ କିଛି ଘରୋଇ
ଯାହା ବି ଅନିୟମିତତା ହେଇଛି, ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଯଦି କିଛି ଅନିୟମିତ ହେଇଥାଏ, ତାହେଲେ ଆମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣଙ୍କ ପାଖରେ ଖବର ଥିଲା କି ଆଗରୁ ଏମିତି?
ନାଇଁ, ଏ ବିଷୟରେ କିଛି ଖବର ନଥିଲା। ମୁଁ ପ୍ରାୟ ଯାଏ, ତନ୍ନ ତନ୍ନ କରି ଯେଉଁ ଡେଭଲପମେଣ୍ଟ କାମ ହୁଏ ତାକୁ ତନି କରି ଦେଖିଛି। ସେମିତି କିଛି ମୋ ନଜରକୁ ଆସିନାହିଁ। ଯଦି ବା ଗ୍ରାମବାସୀମାନେ କିଛି ଅଭିଯୋଗ କରୁଛନ୍ତି, ମୁଁ ଗୋଟେ କମିଟି କରିଦେବି। କମିଟି କରିକି ଆମର ABDO ଆଉ ଜେଇ କି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦେବି ଗୋଟେ ତଦନ୍ତ କରିବାକୁ। ତଦନ୍ତ କରାଯିବା ପରିଣାମ ଯାହା ହେବ, ଯଦି କିଛି ଅନିୟମିତତା ବାହାରିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବତନ ବା ଏକ୍ସ ସରପଞ୍ଚ ବା PS member ଏମାନେ ସବୁ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ବହୁତ ଦୁର୍ନୀତି ହେଇଛି ସେଠି, ମନ ଇଚ୍ଛା ମନ ବୋଲି କାର୍ଯ୍ୟ କରାଯାଉଛି।
ଦେଖିବା, ଯଦି ଆସିଛି ଆମେ ଇନକ୍ୱାରି କଲେ ଜଣାପଡ଼ିଯିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ତେବେ ଅପେକ୍ଷା କେବେ ତଦନ୍ତ ସରିବ ଆଉ ବୋଧପୁର ପଞ୍ଚାୟତର ମହାଦୁର୍ନୀତିର ଖୁଲାସା ହେବ। କଟକରୁ ସରାଫତ ଅଲ୍ଲୀ ଓ କଟକ ସଦରରୁ ଜୁଲଫିକାର ଅଲ୍ଲୀଙ୍କ ରିପୋର୍ଟ।